ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ନେଇକି ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଭିଡ଼ିଓ ଟିକେ ଆଜି ଉଠେଇ ପକେଇକିରି ମୁଁ କରିବା ରୋଷ୍ଟ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଚ୍ଛା ନିଶା ମ୍ୟାଡାମ, ତମେ କାହାକୁ ବାହା ହବ?
ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି।
ଜାଇଲ, ପ୍ରକୃତରେ ତମେ ଗୋଟେ ବାହୁଲିଟା। ଆଉ ତମର ସେ ଗୋଟେ ଜେଜେ ବୟସର ହବ କି ଅଜା ବୟସର ହବ, କହୁଛ ତମେ ତାକୁ ବାହା ହବ। ତ ଜାଣିଲେ ଭାଇମାନେ, ନିଶା ମହାରଣା କିଛି ଦିନ ପୂର୍ବରୁ ଏଠି କଣ କହୁଥିଲା, ଆପଣ ମାନେ ଶୁଣନ୍ତୁ।
ଜାଣିଛନ୍ତି, ଆପଣଙ୍କର ଓଡ଼ିଶାର ସନି ଲିଓନି କେବେ କାହାକୁ ବାହା ହେଇପାରିବନି।
ଶୁଣିଲେ ତ ଭାଇମାନେ, ନିଶା ମହାରଣା କହୁଥିଲା ଯେ ଓଡିଶାର ସନି ଲିଓନ ଏଇନା ସିଏ ବାହା ହବନି କି ତାକୁ ବାହା ହବା ପାଇଁ କୋଇ ଲୋକ ନାହାନ୍ତି। ଏଠେଇ କହୁଛି ଯେ ମୁଁ ନବୀନ ପଟ୍ଟନାୟକ ବାହା ହେବି। କଥାରେ ନାହିଁ, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା।
ଆମ ବୋପା।
ଆଚ୍ଛା ମ୍ୟାଡାମ, ଛୁଆ ପିଲା ପ୍ରୋଗ୍ରାମ କଣ?
ନୁହଁ ଯେ ଛୁଆ ପିଲା କରିବି, ଆଉ ଜିନିଷ ନାହିଁ, ସେ ଟାଇମ୍ ନାହିଁ ଛୁଆ ପିଲା କରିବାକୁ ସାର୍ଙ୍କ ସହିତ।
ନାଇଁ, ଛୁଆ ପିଲା କଣ କରିହବ?
ନାଇଁ।
ଛୁଆ ପିଲା ଠିକ କରିଦବ, ସେଠି ଯାତ୍ରା ପାଟିରେ କିଏ ଥେଇ ଥେଇକି ଦେଖେଇବ?
ପାଚଲା ବେଲ, ହାୟ ରେ ପାଚଲା ବେଲ, ଏ ହେ ପାଚଲା ବେଲ।
ତମ ଟ୍ୟାଲେଣ୍ଟ ଆଇଲେ ତ ଭାଇମାନେ, ନିଶା ମହାରଣା କହିଲେ ଯେ ଛୁଆ ପିଲା ସିଏ କରିଥାନ୍ତା, କାହିଁକି ନା ଶୁଖିଲା ଲଙ୍କା ସିଏ ଭଲ ଲାଗିବନି।
मगर क्यों?
ରାଗ କଞ୍ଚା ଲଙ୍କା ହେଇଥିଲେ ଭଲସେ ପଡ଼ିଥାନ୍ତା, ପାଟିରେ ରାଗ ଲାଗିଥାନ୍ତା।
ନବୀନ ଯୋଉ ପର୍ଯ୍ୟନ୍ତ ବଞ୍ଚିଛି, ଓଡ଼ିଶା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆଉ ଯୋଉ ପର୍ଯ୍ୟନ୍ତ ଓଡିଶାର ନବୀନ ବଞ୍ଚିଛି, ନିଶା ମହାରଣା ସେ ପର୍ଯ୍ୟନ୍ତ ବଞ୍ଚିଛି।
मगर क्यों?
ନିଶା ମହାରଣା ନ ବଞ୍ଚିଲେ ଆଉ ଇଏ ଯୋଉ ଯାତ୍ରା ପାର୍ଟିରେ ଲୋକଙ୍କୁ ହଲେଇ ଦୋହଲେଇକି ବୁଢା ଠୁ ବୁଢୀ ପର୍ଯ୍ୟନ୍ତ ଯୋଉ ଦଖେଇକିରି
ପାଚଲା ବେଲ, ହାୟ ରେ ପାଚଲା ବେଲ, ଏ ହେ ପାଚଲା ବେଲ।
କାହାକୁ ବାଉଁଶ ବୁଦା ତ କାହାକୁ ଲାଟିନ ପଛଟକୁ, ଏସବୁ କାମ କିଏ କରିବ? ସେଥିପାଇଁ ନବୀନ ବଞ୍ଚିଛି ତ ନିଶା ମହାରଣା ବଞ୍ଚିଛି।
ଆଲୋ ବୋପାଲୋ, କେଡେ ବିମ୍ବର ଘିଅ ତାଙ୍କର।
ଆଉ କଣ କହୁଥିଲ ମ୍ୟାଡାମ? ବିଜେଡି ଜିନ୍ଦାବାଦ। ଜାଣିଲେ ମ୍ୟାଡାମ, ଯାହା ଲାଗୁଛି ତମେ ତ ପ୍ରବଳ ଖାଇ କିଛି ପଇସା।
You are right, bro.
अरे बाप रे, ये तो धोती खोल रहा है।
ସମସ୍ତଙ୍କର ଆଶା, ସମସ୍ତଙ୍କର ଭରସା ହଉଛି ବିଜେଡି।
ଆଚ୍ଛା ମ୍ୟାଡାମ, ତମେ କେମିତି ଜାଣିଲ ଲୋକଙ୍କର ଆଶା ଭରସା ଅଛି ବୋଲି?
କଞ୍ଚା ମିଛ।
ଆଉ କଣ କହିଲେ ମ୍ୟାଡାମ?
ବିଜେଡି ସବୁଥିରେ ଥିଲା, ଆଗକୁ ମଧ୍ୟ ରହିବ।
ବିଜେଡି ସବୁବେଳେ ପାଇଁ ଅଛି ଆଉ ସେମିତି ରହିଥିବ। ଜାଣିଲେ ତ ଭାଇମାନେ, ବିଜେଡି ସବୁବେଳେ ପାଇଁ ଅଛି, ସବୁବେଳେ ପାଇଁ ସେମିତି ଓଡିଶାରେ ରହୁଥିବ। ନିଶା ମହାରଣା ଓଡିଶାରେ ସେମିତି ହଲେଇକି ଯାତ୍ରା ଷ୍ଟେଜରେ ଦେଖଉଛି, ସେମିତି ଆଗକୁ ବି ହଲେଇକି ଦେଖେଇବ। ତାର ଟ୍ୟାଲେଣ୍ଟ।
ଯଦି ଓଡ଼ିଶା କୋଉ ସ୍ଥାନରେ ଥାଏ, ସଫା ସୁତୁରା, ଭଲ ମନ୍ଦ ଇତ୍ୟାଦି ନେଇକି ଆମର ଓଡ଼ିଶାର ଏତେ ରୋଡ ଫୋଡ ଏତେ ବଢିଆ ଚକାଚକ ହେଇଛି।
ଆଉ ଓଡିଶାର ଆମର ରୋଡ ମାନେ ଏତେ ଚକାଚକ ହେଇଛି ଯେ ତାକୁ ସବୁ ନିଶା ମହାରଣା କରିଛି।
ବ୍ୟୁଟିଫୁଲ।
ଏତେ ମାତ୍ରାରେ ନିଶା ମହାରଣା ସବୁ ଚକାଚକ କରିଛି ଯେ କି ଗରମ ଦିନେ ତମେ ସେଠି ଭାତ ଗଦେଇ ଖାଇକି ଶୋଇପଡିବ।
अरे, मुझे चक्कर आने लग।
ଆଉ ନବୀନ ଭଳିଆ ସମାସ୍କନ୍ଦ ଆଉ ସମକକ୍ଷ କେହି ବି ହେଇପାରିବେନି ଓଡ଼ିଶାରେ। ଆରେ ନବୀନ ଥିଲା।
ଆଉ ଓଡିଶାରେ ନବୀନ ଭଳିଆ କଣ କିଏ ହେଇପାରିବ ନା?
ନାଇଁ।
ନିଶା ମହାରଣା ହେଇପାରିଲେନି ଯେ ସେଥିପାଇଁକା ଯାତ୍ରା ପାଟିରେ ନଙ୍ଗଳା ହେଇକି ଦେଖେଇଲା।
ପାଚଲା ବେଲ, ହାୟ ରେ ପାଚଲା ବେଲ, ଏ ହେ ପାଚଲା ବେଲ।
ନିଶା ମହାରଣା ଯଦି ନବୀନ ଭଳିଆ ହେଇଥାନ୍ତା, ସେ କଣ ଆଉ ଯାତ୍ରା ପାଟିରେ ଲୋକଙ୍କୁ ନଙ୍ଗଳା ହେଇକି ଦେଖେଇଥାନ୍ତା? ନା, ସିଏ ଏଠି ନବୀନ ପାଖରେ ରହିଥାନ୍ତା।
हरामी हो बेटा।
मजा आया।
ତାହେଲେ ମ୍ୟାଡାମ, କହିବା ପାଇଁକା ବୋଧେ ପୁଳାଇ ମିଳିଛି ପଇସା, ସେଥିପାଇଁ ଆସିକି ଏଠି ଭାଷଣ ମାରୁଛ ଆଉ।
ये बड़ी अच्छी बात कही आप।
Right, bro.
ସଚିବ ଆମର ପାଣ୍ଡିଆନ ସାର୍ ଅଛନ୍ତି, ମାନେ ବହୁତ କିଛି କାମ କରିଛନ୍ତି ସେ ଓଡ଼ିଶା ପାଇଁ।
ଇଲୋ ବୋପା, ହନୁ ନା ନିଶା ମ୍ୟାଡାମ, ଏ ଯୋଉ ପାଣ୍ଡିଆନ ବାବୁ କଥା କହୁନା, ସେ ଲୋକଙ୍କ ପାଇଁ କିଛି କରୁ ନ କରୁ, ତମ ପାଇଁ ଟିକେ ଭଲ କରିଛି। ଆରେ ତମ ପାଇଁ ନ କରିଥିଲେ ତେମେ କଣ ଆଜି ଯାତ୍ରା ପାଟିରେ ନଙ୍ଗଳା ହେଇକି ଦେଖେଇ ପାରିଥାନ୍ତ?
ପାଚଲା ବେଲ, ହାୟ ରେ ପାଚଲା ବେଲ।
ନା, ଜାଣିଲେ ନା, ପାଣ୍ଡିଆନ ବାବୁ ଆମର ଓଡିଶା ପାଇଁକା ବହୁତ କିଛି କରିଛି, ଭଲ ଲୋକଟେ, ହଁ ନା?
ଲଜ୍ଜା ଲାଗୁନି? ଲାଜ କୁହ।
ନା, ପ୍ରଶଂସା କରିବା ପାଇଁକା ତମକୁ ଗୋଟେ ଏ ସାଇଜରେ ମିଳିବା କଥା ପୁରସ୍କାର।
ଆମ ବୋପା।
ହ୍ୟାଲୋ, ହାଇ, ନମସ୍ତେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ନିହାତି ଭାବରେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ।
ହଁ, ଆମ ଇନଷ୍ଟାଗ୍ରାମ ଯୋଉମାନେ ଦେଖିନ, ତ ଇନଷ୍ଟାଗ୍ରାମ ଏଠି ଲିଙ୍କ ଦେଇଦେଇଛି, ଇନଷ୍ଟାଗ୍ରାମ ଯାଆନ୍ତୁ, ଦେଖନ୍ତୁ ଆଉ ଫଲୋ କରନ୍ତୁ। ତ ରହୁଛି, ଲଭ୍ you all, Jay Jagannath.